Hello everyone, welcome to Concept Decoder Technical. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ, ଏକ୍ସାମିନେସନ୍ସ ପାଇଁ ପ୍ରିପାରେସନ୍ସ ଭଲସେ କରୁଥିବେ। Well, finally India lost the World Cup. ଆପଣମାନ ଭିତରେ ବି ବହୁତ ଭାଇ ଭଉଣୀ ମାନେ ୱାର୍ଲଡ କ୍ରିକେଟ ଫ୍ୟାନ୍ ହେଇଥିବେ। ସିମିଲାରଲି ମୁଁ ବି ଗୋଟେ କ୍ରିକେଟ ଫ୍ୟାନ୍। ଓକେ, ଆଠୁ ମତେ ମୋର କିଛି ଲାଇଫରେ ଆଉଟପୁଟ୍ ମୁଁ ପାଉନି, ଓକେ, କିଛି ବେନିଫିସିଆଲ ଆଉଟପୁଟ୍ ମୁଁ ପାଉନି, just a fan, okay, fan ଭଳିଆ ସେତିକି ଆକା, ଆଉ ମୋର କିଛି ନାହିଁ। ତ ସେମିତି ଆଜ୍ ଏ ଫ୍ୟାନ୍ ମୁଁ କ୍ରିକେଟ ଦେଖୁଥିଲି ସେଦିନ ୱାର୍ଲଡ କପ୍ ଦିନ, ତ ମୁଁ ଲାଷ୍ଟ ଯାଇ ପୁରା ଦେଖିଛି। ଓକେ, ଲାଷ୍ଟ ଯାଇ ଦେଖିଛି, ହଉ ଦେଖିବା ଜିତିବା କି ହାରିବା କିଛି ବି ହଉ ଦେଖିବା, ଲାଷ୍ଟ ଯାଇ ଦେଖିବା। ଓକେ, ତ ମୁଁ ଟିଭି ଆଗରେ ଥିଲି, ତ ଟିଭି ଆଗରେ ଦେଖୁଥିଲି କ୍ରିକେଟଟା। ତ ମୁଁ କ'ଣ କରିଥିଲି ସେଇଦିନ, ଗୋଟେ ଷ୍ଟୋରି ହେଇଗଲା ମୋ ସହିତ, ସେ ଜିନିଷ ହିଁ ମୁଁ ସେୟାର କରିବା ପାଇଁ ଇଏ ଭିଡ଼ିଓ ମୁଁ ବନାଉଛି। ଦେଖୁଥିବେ 1 ମିଲିୟନ ଭ୍ୟୁଜ୍। ତ ଷ୍ଟୋରିଟା କ'ଣ ହେଲା ଶୁଣନ୍ତୁ। ତ ମୁଁ ଲାଷ୍ଟ ଯାଏଁ ଦେଖିଲି, ମୁଁ ଲାଷ୍ଟ ଯାଏଁ ଭାବୁଥିଲି କି କାଶ କିଏ ଆସିକରି ହ୍ୟାଟ୍ରିକ୍ ନେଇଯିବ। ଯେତେବେଳେ ଟ୍ରାଭିସ୍ ହେଡ୍ ଆଉଟ୍ ହେଲା, ତାପରେ ବି ମୁଁ ମାନେ ମୋ ମାଇଣ୍ଡରେ ଚାଲିଲା କି ଆଚ୍ଛା, ମ୍ୟାକ୍ସୱେଲ୍ ଆଇଲା ସାଙ୍ଗେ ସାଙ୍ଗେ ଆଉଟ୍ ହେଇଯିବ, ମାନେ 5-6 ୱିକେଟ୍ 7 ୱିକେଟ୍ ଆଉ କିଏ ଗୋଟେ ନେଇଯିବ ଆସିକରି, ଏମିତି ଗୋଟେ ଫିଲିଂ ଆସୁଥିଲା କି ଏବେ ବି ଆମେ ଜିତି ପାରିବା, ଲାଷ୍ଟ ବଲରେ ଜିତି ପାରିବା, ସେମିତି ବି ଲାଗୁଥିଲା। ଓକେ, ତ ମାନେ ଗୋଟେ ରନ୍ରେ ବି ଜିତି ହେଇଯିବ, ଡ୍ର ହେଲେ ବି ସୁପର ଓଭର ହେଇଯିବ, ଅଲ୍ ଆଉଟ୍ କରିଦେବା, like this. Okay, this kind of feeling obviously. ତ ମୁଁ ଟିଭି ସାମ୍ନାରେ ଠିଆ ହେଇଥିଲି, ଦେଖୁଥିଲି ମ୍ୟାଚଟାକୁ, ତ ମୁଁ ରେକର୍ଡ କରୁଥିଲି। ଓକେ, ଗୋଟେ ବଡ଼ ଟିଭି ଅଛି ଆମ ଘରେ, ତ ମୋବାଇଲରୁ ମୁଁ ରେକର୍ଡ କରୁଥିଲି। ଠିକ ଅଛି, ରେକର୍ଡ କରିଲି କି କେମିତି ଅଷ୍ଟ୍ରେଲିଆ ଜିତିଲା, କେମିତି ଲାଷ୍ଟ ୱିନିଂ ସଟ୍, କେମିତି ତାଙ୍କେ ଧାଇଁକରି ଆସିଲେ, ଡାନ୍ସ କରୁଥିଲେ, ଆମର ପ୍ଲେୟର ମାନେ କେମିତି ମାନେ ଇମୋସନାଲ ହେଇଗଲେ। ଡେଫିନେଟଲି ସମସ୍ତେ ଅଲ୍ ଓଭର ପୁରା ଇଣ୍ଡିଆ ଯୋଉ ବି କ୍ରିକେଟ ଫ୍ୟାନ୍ସ ଅଛନ୍ତି ସମସ୍ତେ ସେଦିନ ଇମୋସନାଲ ହିଁ ହେଇଯାଇଥିଲେ। ତ ମୁଁ ବି ହେଇଯାଇଥିଲି, ସମସ୍ତେ ହେଇଯାଇଥିଲେ, ତ କ୍ରିକେଟ ପ୍ଲେୟର୍ସ ବି ହେଇଯାଇଥିଲେ। ଆମଠୁ ବେଶୀ ତ ତାଙ୍କୁ ବାଧୁଥିବ କି ହାରିଗଲେ, ଆମେ ତ ଫ୍ୟାନ୍, ଓକେ, ବଟ୍ ତାଙ୍କେ ତ ରିଏଲି ସେଠି କାନ୍ଦୁଥିଲେ ବସିକରି। ତ ସେଇଟା କେମିତି କାନ୍ଦୁଥିଲେ, କାର ଆଖିର, ଓକେ, ତ ଇଏ ସବୁ ଜିନିଷ ମୁଁ ରେକର୍ଡ କରିଥିଲି। ତ ସେ ଭିଡ଼ିଓଟା ମୁଁ ସାଙ୍ଗେ ସାଙ୍ଗେ ଏଠି ଦେଖନ୍ତୁ, କନସେପ୍ଟ ଡିକୋଡର ଆମର ଚ୍ୟାନେଲ ଅଛି, ମୁଁ ସେଠି ଅପଲୋଡ କରିଥିଲି। ଓକେ, ଆଇର ବାସ୍ ମୁଁ ଏତିକି ଆଗ କହିଲି, କିଛି ନାହିଁ। ରୋହିତ ଭାଇ, ରୋହିତ ଶର୍ମାର ଇମୋସନ୍ସଟାକୁ ଦେଖିକରି ଆମକୁ ବି ରିଏଲି, ମୁଁ ବି ଇମୋସନାଲ ହେଇଯାଇଥିଲି, ବହୁତ କାନ୍ଦୁଥିଲା। ଓକେ, ରୋହିତ ଶର୍ମା, ବିରାଟ କୋହଲି। ତ ମୁଁ ଗୋଟେ ଜିନିଷ ହିଁ କହିଥିଲି, କିଛି ନାହିଁ ରୋହିତ ଭାଇ, ସେ ରେକର୍ଡିଂ କଲା ବେଳେ ନେକ୍ସଟ ୱାର୍ଲଡ କପ୍ କେମିତି ବି ଜିତିବା। ଆହୁରି ଗୋଟେ ମାନେ ଷ୍ଟେଟମେଣ୍ଟ କହିଥିଲି कि अब क्या हो जब चिड़िया चुग जाए खेत। ଇଏ ଭିଡ଼ିଓଟା ପାଖାପାଖି ମୁଁ 5 ମିନିଟର ଲାଷ୍ଟ ମୋମେଣ୍ଟର 5.5 ମିନିଟ୍ ସମଥିଙ୍ଗ ରେକର୍ଡ କରିଥିଲି। ରେକର୍ଡ କରିଲା ପରେ ମୁଁ ଯେମିତି ତାକୁ ଅପଲୋଡ କରିଲି ସାଙ୍ଗେ ସାଙ୍ଗେ, ଓକେ, ଆପଣ ଦେଖିପାରୁଥିବେ ଯୋଉ ଲୋକମାନେ ଷ୍ଟାଡିୟମରେ ଅଛନ୍ତି ତାଙ୍କମାନେ ବି ସମସ୍ତେ, okay, within 2 hours severe Pakistani, Australian ସାଙ୍ଗେ ଇଆଡ଼େ ସିଆଡ଼େ ମୁଁ ବି ପୁରା ସୁଧୁଥିଲି କମେଣ୍ଟରେ ତାଙ୍କମାନଙ୍କୁ ସମସ୍ତଙ୍କୁ ବହୁତ ଭଲସେ ସୁଧିଲି କି ହ୍ୟାପି ହଉଥିଲେ। ପାକିସ୍ତାନୀ କିଛି କହୁଥିଲେ, ମୁଁ କହିଲି ଅଟା ମିଳିଲା କି, ଅଟା ନେଇକରି ଯାଇଛନ୍ତି କି, ମୁଁ ଷ୍ଟେଟସ୍ ବି ଲଗେଇଥିବି ସେ କମେଣ୍ଟ ଗୁଡାକର। ହଁ, ବିରିୟାନୀ ଖାଇଲୁ ତ ଭଲ ଲାଗିଲା ତ, ଆଉ ଜିନ୍ଦଗିରେ କେବେ ବାପ ଜିନ୍ଦଗିରେ କେବେ ବିରିୟାନୀ ପାଇବୁ ନାହିଁ, ଏମିତି ସେମିତି ସେ ପାକିସ୍ତାନୀ ମାନଙ୍କୁ କମେଣ୍ଟ। ଓକେ, ତ ଶ୍ରୀଲଙ୍କା କମେଣ୍ଟ କରିଲେ, okay, I was also, we are also feeling same in 2011। ମୁଁ କହିଲି 32 ରନ୍ ଏଥର ମନ ଅଛି ତ। ଓକେ, this kind of ପୁରା ମୁଁ ବି ମାନେ ଜବରଦସ୍ତ ସେ କମେଣ୍ଟ ସେକ୍ସନରେ ଆକ୍ଟିଭ ଥିଲି। ଆପଣ ଦେଖିପାରିବେ within 2 hours ଇଏ ଭିଡ଼ିଓ 1 ମିଲିୟନ ଭ୍ୟୁଜ ରିଚ୍ କରିଛି। ଏଠି ଦେଖନ୍ତୁ, 1 ମିଲିୟନ ମାନେ 10 ଲାଖ, 10 ଲାଖ ପ୍ଲସ୍ କ୍ରସ୍ କରିଯାଇଛି ୱିଦିନ୍ 2 ଆୱାର୍ସ। ତାପରେ ମତେ ବି ନିଦ ଲାଗିଲା, ମୁଁ ଶୋଇଗଲି, ରାତି ହେଇଯାଇଥିଲା, 12ଟା ଘଣ୍ଟେ ହେଇଯାଇଥିଲା। ତାପରେ ସକାଳୁ ଉଠି ଉଠି ଦେଖୁଛି ୟୁଟ୍ୟୁବ ଇଏ ଭିଡ଼ିଓକୁ ରିମୁଭ୍ କରିଦେଇଛି। ଦେଖନ୍ତୁ ଏଠି ଲେଖା ହେଇଛି, ଦେଖନ୍ତୁ ଇଏ ଭିଡ଼ିଓର ମୁଁ ଯୋଉ ଟାଇଟଲ ପକେଇଥିଲି, Rohit Sharma crying after World Cup final 2023 loss. Okay, YouTube remove କରିଦେଇଛି ଭିଡ଼ିଓକୁ। This video was removed from YouTube. Okay, you can, ମୁଁ ଆକା ଖାଲି ନିଜେ ଦେଖିପାରିବି, ଆଉ କିଏ ଦେଖିପାରିବେନି। ଚ୍ୟାନେଲରେ ଆସିଗଲା ଷ୍ଟ୍ରାଇକ୍, କପିରାଇଟ୍ ଷ୍ଟ୍ରାଇକ୍। सब पैसा का चक्कर बाबू भैया। ଆଉ ଇଏ ଜିନିଷଟା ଦେଖନ୍ତୁ, କପିରାଇଟ୍ ଷ୍ଟ୍ରାଇକ୍ କ'ଣ ପାଇଲା ଏମିତି। ଇଏ ଭିଡ଼ିଓ ତ କେତେ ଯାକ ସର୍ଟରେ ଆପଣ ଦେଖିଥିବେ, ସବୁ ଦେଖିଥିବେ। ସେଟା ପାଇଁ ଆଇଲା କ'ଣ ପାଇଁ ବୋଲେ ଆମର ହିଁ ଭିଡ଼ିଓ ଖାଲି ଭାଇରାଲ ହେଇଥିଲା। ମୋର ଭିଡ଼ିଓ ଭାଇରାଲ ହେଲା ପରେ ସମସ୍ତେ ସର୍ଟ ବନେଇବା ଷ୍ଟାର୍ଟ କରିଲେ, ସବୁ ଜିନିଷ ପକେଇବା ଷ୍ଟାର୍ଟ କରିଲେ। ଓକେ, ମୋର ହିଁ ଭିଡ଼ିଓ ଭାଇରାଲ ହେଇଥିଲା, ମୋର ବି ସର୍ଟ ଗୁଡାକ ବି ସବୁ ଭାଇରାଲ ହେଇଯାଇଥିଲା। ସେଦିନ ଯୋଉ ମୁଁ ସର୍ଟସ ଗୁଡାକ ବି ଅପଲୋଡ କରିଥିଲି, ସେ ସର୍ଟସ ଗୁଡାକ ଏଠି ଆପଣ ଦେଖିପାରିବେ। ଦେଖନ୍ତୁ short, okay, 11K views, 463 likes, 8K views, 115 like, ଏମିତି। ଓକେ, ସର୍ଟ ଗୁଡାକ ସବୁ ଜିନିଷ ଭାଇରାଲ ହେଇଯାଇଥିଲା। It's only पैसा का चक्कर। ICC men's cricket Tournament, ICC men's, ICC, International Cricket Council, ଆଙ୍କେ ମୋର ଭିଡ଼ିଓକୁ ରିପୋର୍ଟ କରିଲେ ଏଇଟା ଆମର କଣ୍ଟେଣ୍ଟ। ଆରେ ଭାଇ, ମୁଁ ମୋର ଘରେ, ମୋର ଟିଭିରେ, ମୋର ମୋବାଇଲରେ ରେକର୍ଡ କରି ଅପଲୋଡ କରିଲି, ସେଟା ତୋର କଣ୍ଟେଣ୍ଟ ହେଇଗଲା। ସେ କପିରାଇଟର କୋର୍ଟରେ ଯାଇକରି କେସ୍, ଏ ସବୁ ପରଦିନ କଥା କହୁଛି। ହଁ, ୟୁଟ୍ୟୁବକୁ କମ୍ପ୍ଲେନ କରିଛି, ୟୁଟ୍ୟୁବ ସେ ଭିଡ଼ିଓକୁ ରିମୁଭ୍ କରିଦେଲା। ହଁ, ଆପଣ ଦେଖନ୍ତୁ, 1 ମିଲିୟନ ଭ୍ୟୁଜ, ହଁ, 10,000 ଲାଇକ୍। ଭାଇ, ଆହୁରି କେତେ? ସେଟା ତ ଏଇଟା ତ ଆସିଥିଲା in first 2 hours, 2 hours ପରେ ହିଁ ସେଇଟା ରିମୁଭ୍ ହେଇଯାଇଛି। ଯଦି ସେ ରାତି ସାରା ରହିଥାନ୍ତା, ମତେ ଲାଗୁଛି ଇଏ ଭିଡ଼ିଓ କମ ସେ କମ ମିନିମମ୍ 10 to 15 million ଆମର ରିଚ୍ ଏଥର ବଢିଥାନ୍ତା। ଏରେ ମାନେ 2-3 କରୋଡ଼ ଲୋକ ମାନେ କେମିତି କମ ସେ କମ ଗ୍ୟାରେଣ୍ଟି ଇଏ ଭିଡ଼ିଓଟା ଦେଖିଥାନ୍ତା। 2 ଘଣ୍ଟାରେ ଏତେ ରିଚ୍ ଥିଲା। ବଟ୍ କ'ଣ କହିଲି, ଏଭ୍ରିଥିଙ୍ଗ is ପଇସା କା ଚକ୍କର ବାବୁ ଭैया। ଏଠି ଦେଖନ୍ତୁ, ଭାଇ ଭଉଣୀ ମାନେ ସମସ୍ତେ କମେଣ୍ଟ ବି କରୁଥିଲେ, "ରୋହିତ, I love you, no worry Rohit." ହଁ, ମୁଁ ବି ସେଟା ଏକା କହିଥିଲି, ଓକେ, हम तुम्हारे साथ है भाई, अगले वर्ल्ड कप तक खेलना किसी तरह से। हाँ, ତାପରେ अब पछताए क्या होए जब चिड़िया चुग जाए खेत, 2027 हमारा ही होगा। ଏମିତି ଜଷ୍ଟ ମୁଁ କହିକରି ଅପଲୋଡ କରିଥିଲି। ଏବେ ଦେଖନ୍ତୁ, ହଁ, କପିରାଇଟ୍ କ'ଣ ପାଇଁ? ଆହୁରି ସବୁ ଭିଡ଼ିଓ ଗୁଡାକ ଅଛି, ତାହିଁରେ କପିରାଇଟ୍ ଆଇଲାନି। ଏଇଟା କପିରାଇଟ୍ ନର୍ମାଲ ନାହିଁ, କପିରାଇଟ୍ ଷ୍ଟ୍ରାଇକ୍ ଅଛି। ଓକେ, ମୁଁ ତାପରେ ୟୁଟ୍ୟୁବକୁ କମ୍ପ୍ଲେନ୍ କଲି, କହିଲି କି ତାଙ୍କେ କେମିତି କପିରାଇଟ୍ ଷ୍ଟ୍ରାଇକ୍ ICC ମୋର କେମିତି କରିପାରିବ, ହେଲେ ସବୁ ଭିଡ଼ିଓ ରିମୁଭ୍ କରେ ୟୁଟ୍ୟୁବରେ ଯେତିକି ବି ଅଛି। ହଁ, ତ ତାଙ୍କ ଥ୍ରୋରୁ ରିପ୍ଲାଏ ଆସିଲା, ଓକେ, କି ତାଙ୍କେ କରିଛନ୍ତି, we can understood, ଆମେ ଚ୍ୟାନେଲକୁ କିଛି ମାନେ ଚ୍ୟାନେଲ ଆପଣଙ୍କର କିଛି ଇମ୍ପାକ୍ଟ ହେବନି, ଚ୍ୟାନେଲର କିଛି ମାନେ ହେବନି, I know you are a cricket fan, ଏମିତି ମେସେଜ ଆସିଛି। ଓକେ, ଜଷ୍ଟ ଇଏ କପିରାଇଟ୍ ଷ୍ଟ୍ରାଇକ୍ 90 ଦିନ ପରେ ଅଟୋମେଟିକଲି ରିମୁଭ୍ ହେଇଯିବ, ଆଉ କିଛି ପ୍ରୋବ୍ଲେମ ନାହିଁ। ମାନେ ଚ୍ୟାନେଲର ଭିଡ଼ିଓ ପକେଇ ପାରିବେ, ଲାଇଭ୍ ଯାଇପାରିବେ, ମନିଟାଇଜେସନ ସବୁ ଜିନିଷ ଆକ୍ଟିଭ ଅଛି। ବୁଝୁଛନ୍ତି ନା ତାଙ୍କେ ବି? So it's all पैसा का चक्कर बाबू भैया, so never trust anyone, okay? କିଏ ବି ତମକୁ ସକ୍ସେସ୍ ହେବାକୁ ଦେବାକୁ ଚାହୁଁନାହାନ୍ତି। Everyone is not like me, okay? ସମସ୍ତର ଖୁସିରେ ସମସ୍ତେ ଖୁସି ହଉନାହାନ୍ତି, ଏ ଜିନିଷଟା ମନେ ରଖିଥିବେ, ବୁଝିଲେ କି? ଆମର କ'ଣ, ଆମକୁ କ'ଣ ଦରକାର ଭାଇ? କ୍ରିକେଟ ଆମକୁ କ'ଣ ଦଉଛି କି? ହଁ, ତାପରେ ମୋର ମନ ତ ଆହୁରି ମାନେ ଏମିତି ହେଇଗଲା କି ମୁଁ କ'ଣ ପାଇଁ କ୍ରିକେଟ ଦେଖିବି, ମତେ କ'ଣ ଲୋଡ଼ା ଇଏ ସବୁ। ହଁ, ସେ ପଇସା କମେଇଲା, ସେ ହାରିଲା ଜିତିଲା, ସବୁ ଗୋଟେ ନ୍ୟାସନାଲିଜମ ଅଛି ବୋଲିକରି ଆମେ, ୟେସ୍ ଅର୍ not? ତାଠୁ ବେଶୀ ଆମକୁ ଆଉ କିଛି ଦଉଛି କି? ଆମେ ତ ଇଞ୍ଜିନିୟର ଭାଇ, ଆମକୁ ଦରକାର ଓଟୋ ଲେଭେଲ, ଆମକୁ ଦରକାର ସିମେଣ୍ଟ କ'ଣ, କଂକ୍ରିଟ କ'ଣ, ଇଏ ସବୁ। ହଁ, ତାଙ୍କୁ ତ ସେଇଟା ବି ଜଣା ନଥିବ, ବେସିକ ଗୁଡାକ, ଛୋଟ ଛୋଟ ଜିନିଷ, ଷ୍ଟ୍ରେନ୍ଥ କ'ଣ, ଫୋର୍ସ କ'ଣ। ହେଲେ ବି ତାଙ୍କେ କୋଟିପତି ଅଛନ୍ତି, ତ ତାଙ୍କୁ ଜଷ୍ଟ ଫଲୋ, ମାନେ ଆମେ ବି ପିଲାବେଳଠୁ ଖେଳୁଥିଲୁ ବୋଲିକରି ସେ ଖେଳରୁ ଆଟାଚମେଣ୍ଟ ଅଛି, ବସ୍ ସେତିକି ହିଁ। Yes or not? ସେତିକି, ତାଠୁ ବେଶୀ ଆଉ କିଛି ନାହିଁ। So now I am decided, ଆଉ କ୍ରିକେଟ ଇଏ ସବୁ ସେତେ ନାହିଁ, ମୋ ମାଇଣ୍ଡ ଟେନସନ ହେଇଗଲା ଫାଲତୁ ଏସବୁ, ମାନେ ପଇସା କା ଚକ୍କର ବାବୁ ଭାଇ। ICC କ'ଣ, ଆପଣମାନେ ମୋତେ ସପୋର୍ଟ କରିବେ ICC କୁ। ଗୋଟେ ଟାଇମରେ ଆମର ତ BCCI ଅଛି ନା, ICC କୁ ଏମିତି ବି କଣ୍ଟ୍ରୋଲ କରୁଛି ସେ। ୱେଲ୍, ତ ଇଏ ଜିନିଷ ହିଁ ସେୟାର କରିବା ପାଇଁ ଆସିଥିଲି ସାଙ୍ଗମାନେ, ଦେଖନ୍ତୁ। ଓକେ, ଆଇରୁ ମୋରାଲ କ'ଣ ପାଇଲେ କି पैसा का चक्कर बाबू भैया। ଓକେ, ଇଏ ଜିନିଷଟା ମୋରାଲ, ଆହୁରି କାର ଖୁସିରେ କିଏ ଖୁସି ବହୁତ ଲୋକମାନେ ହଉନାହାନ୍ତି। ଓକେ, ତ ଇଏ ଜିନିଷ ଏ ଦେଖନ୍ତୁ, ବହୁତ ଖରାପ ଲାଗିଲା ମତେ। ହାଁ, ଏତେ ଦୁନିଆରେ ଏତେ ଭିଡ଼ିଓ ଯାକ ସମସ୍ତେ ସର୍ଟ ଅପଲୋଡ କରିଦେଇଛନ୍ତି, ମୋର ହିଁ ଭିଡ଼ିଓ କ'ଣ ପାଇଁ ବୋଲେ ମୋର ହିଁ ଭିଡ଼ିଓ ଭାଇରାଲ ଥିଲା, ସମସ୍ତେ ମୋର ହିଁ ଭିଡ଼ିଓ ଦେଖୁଥିଲେ। ହେନ୍ସ ଏବେ ବି ଆପଣ ଦେଖିବେ ଏ ଇଏ ସେମ୍ କ୍ଲିପ୍ ଲାଷ୍ଟ ମୋମେଣ୍ଟର ସର୍ଟ ଗୁଡାକ କେତେ ଅଛି, କେତେ ଗୁଡାକ ଭିଡ଼ିଓ ବି ଥିବ, ବଟ୍ ସେଟା ଭାଇରାଲ ନାହିଁ। ବଟ୍ ଆମର 1 ମିଲିୟନ 2 ଘଣ୍ଟାରେ କ୍ରସ୍ କରିଗଲା। ସକାଳ ଦେଖୁଛି ସେ ଭିଡ଼ିଓ ଆକା ନାହିଁ। ମୁଁ ଭାବିଲି ସକାଳ ଯାଇ କ'ଣ ମୋ ଚ୍ୟାନେଲରେ ସବସ୍କ୍ରାଇବର ଲକ୍ଷେ 1.5 ଲକ୍ଷ ହେଇଯାଇଥିବ ବୋଲି। ହଁ, ସେ ଭିଡ଼ିଓ ଆକା ରିମୁଭ୍ କରିଦେଇଛି ରାତି ରାତି। ୟୁଟ୍ୟୁବ ପୁରା ଆକ୍ଟିଭ। ତ ଏମିତି, okay, getting the point? ତ ୱେଲ୍, ହଉ, ଯାହା ହଉ, ହାରିଲା ହାରିଲା ଭାଇ, 2027 ଦେଖାଯାଉ କ'ଣ ହେବ। ଠିକ ଅଛି, ଠିକ ଅଛି। ଦିସ୍ ଇଏ ଜିନିଷଟା ମୁଁ ସେୟାର କରିବା ପାଇଁ ଆସିଥିଲି। ବାକି ଆଜି କ୍ଲାସ୍, ଓକେ, ଇଭିନିଂରେ 8:30ରେ ମୁଁ ଲାଇଭ୍ ଆସୁଛି। ସର୍ଭେ ଲେଭେଲିଂଟାକୁ କଣ୍ଟିନ୍ୟୁ କରିବା ଆଜିଠୁ। ସବୁ ମାଇଣ୍ଡ ସେଟ୍ ହେଇଗଲା ଆଉଥରେ। ଓକେ, ତାପରେ ସବୁ ଲାଇଫରେ ବଡ଼ ବଡ଼ ଡିସିଜନ, ଯେମିତି କ୍ରିକେଟ ରିଲେଟେଡ୍ ବି ବଡ଼ ବଡ଼ ଡିସିଜନ ହେଇଛି। 8ଟା ଅଧରେ ଆଉଥରେ ସିଭିଲ ଇଞ୍ଜିନିୟରିଂ ଉପରେ ଫୋକସ୍ କରିବା। କ୍ଲାସରେ ଯାହାକୁ ବି ଜଏନ୍ କରିବାର ଅଛି, ଭାଇ ଭଉଣୀ ମାନେ, ଆପଣମାନଙ୍କୁ ପ୍ରିପେୟାର କରିବାକୁ ଚାହୁଁଛନ୍ତି ସିଭିଲ ଇଞ୍ଜିନିୟରିଂ ବହୁତ ଡେଡିକେସନ ସହିତ, ବହୁତ ଭଲସେ, ଦେନ୍ ଜଏନ୍ କରନ୍ତୁ କନସେପ୍ଟ ଡିକୋଡର। କନସେପ୍ଟ ଡିକୋଡର ଆଣ୍ଡ୍ରଏଡ୍ ଆପ୍ଲିକେସନଟାକୁ ଡାଉନଲୋଡ୍ କରନ୍ତୁ। ଓକେ, ସେଠି OSSC JE 2024, OSSC JE 2024 ବୋଲି ଥିବ ଗୋଟେ ବ୍ୟାଚ୍ଟା, ସେ କ୍ଲାସ୍ରେ ଜଏନ୍ କରି ନିଅନ୍ତୁ। ଲାଇଭ୍ କ୍ଲାସ୍ ହେଉଛି ଡେଡିକେଟେଡଲି, ସବୁ ନୋଟ୍ସ ସବୁ ପାଇବେ, ସବୁ ଜିନିଷ। ଆଉ କିଛି କୁଆଡ଼େ ମାନେ ଆପଣଙ୍କୁ ଭଟକି କ'ଣ କହିବା, ଆଉ କିଛି ଭାବିବାକୁ ମାନେ ପଡ଼ିବନି। ଓକେ, ବାସ୍ ପଢ଼ିବାର ଅଛି, ଏକ୍ଜାମ କ୍ଲିୟର ହେଇଯିବ ଭଲ ର୍ୟାଙ୍କରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।